ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ସୁଯୋଗ ଅଛି, ଯାହାକି ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ରେ। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ଯାହା ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ, ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଆପଣ ଚାଲନ୍ତୁ ଦେଖିବା ଡିଟେଲ୍ସ ଆର କ'ଣ ରହିଛି। ଦେଖନ୍ତୁ, ଆର ଅନଲାଇନ୍ ଯାହା ଆପ୍ଲିକେସନ୍ ପକାଇବାର ଅନଲାଇନ୍ରେ 10/11ରୁ ଆରମ୍ଭ ହୋଇଯାଇଛି। ଆଉ ଲାଷ୍ଟ ଡେଟ୍ ରହିଛି ଯାହା ପକାଇବାର 5/12/2018, 5 ଡିସେମ୍ବର ଆର ଶେଷ ହେବ। ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯାହା ଡାଉନଲୋଡ଼ ଆପଣ କରିବେ 8/12/2018, ଡିସେମ୍ବର 8ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଏବଂ ଅନଲାଇନ୍ ଆର ଏକ୍ଜାମ୍ ହେବ, ଯାହାକି ରହିଛି mid week of the December 2018। ଯାହାର ଆର ଯାହା ରହିଛି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆର ଡିଟେଲ୍ସ ରହିଛି। ଡିଟେଲ୍ସ ଆର ଦେଖିବା, ଆପଣଙ୍କର ଭାକାନ୍ସି ଯାହା ରହିଛି, ଭାକାନ୍ସି ପୋଜିସନ୍ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଭାକାନ୍ସି ପୋଜିସନ୍ ଆପଣ ଦେଖନ୍ତୁ। ଆର ଯାହା ଷ୍ଟିପେଣ୍ଡ ଆପଣଙ୍କର ରହିଛି ପର୍ ମନ୍ଥ 22,500 ରହିଛି। ଡିଇଟି ନେମ୍ ଅଫ୍ ପୋଷ୍ଟ ଯାହା ରହିଛି, ଡିଇଟି ମାନଙ୍କ ପାଇଁ ରହିଛି 22,500 ଏବଂ ଜିଇଟି ଯେଉଁମାନେ ପୋଷ୍ଟ ସେମାନଙ୍କ ପାଇଁ ରହିଛି 28,000 ଆଉ MTS ଯାହା ରହିଛି ତାର ରହିଛି 28,000। ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ ଆର ରେଗୁଲାରାଇଜେସନ୍ ପରେ ହେବ ଆପଣଙ୍କର 44,900ରୁ 1,42,400 ଡିଇଟି ମାନଙ୍କ ପାଇଁ। ଜିଇଟିର ଦେଖିବା ଯଦି ଆମର, ତାର ପେ ସ୍କେଲ୍ ଯାହା ରହିଛି 56,100ରୁ 1,77,500। ବେସିକ୍ ଆର ଯେଉଁ ରହିଛି, ବେସିକ୍ ପେ 56,100। ଏବଂ MT ଦେଖିବା, ଆପଣଙ୍କର ପେ ମାଟ୍ରିକ୍ସ ରହିଛି 56,100ରୁ 1,77,500, ବେସିକ୍ ପେ ରହିଛି 56,000। ଏବଂ ଟ୍ରେନିଂ ଆପଣଙ୍କର ରହିବ, 1 ଇୟର୍ ଟ୍ରେନିଂ ରହିବ ଆପଣଙ୍କର। ଡିଇଟି ଦେଖନ୍ତୁ, ଡିଇଟି ଇଲେକ୍ଟ୍ରିକାଲ ପାଇଁ ଯାହା ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି? Full time diploma electrical engineer, electrical and electronics engineering from recognized university institution। ଆପଣ 60% ରଖିଥିବା ଦରକାର ମାର୍କ। ଏବଂ SC ST ମାନଙ୍କ ପାଇଁ, SC ST PWD ମାନଙ୍କ ପାଇଁ ଏହା ମିନିମମ୍ 50% ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଡିଇଟି ସିଭିଲ୍ ଯଦି ଦେଖିବେ ଆପଣ, full time diploma civil engineering from recognized university institution, ଏଥିରେ ମଧ୍ୟ ଆପଣ ମିନିମମ୍ 60% ରଖିଥିବା ଦରକାର ଏବଂ SC ST ଓ PWD ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50% ମିନିମମ୍ ରଖିବା ଦରକାର। ଡିଇଟି ମେକାନିକାଲ ଯଦି ଦେଖିବା, full time diploma in mechanical engineering from recognized university institution, State Council of Technology Education with a minimum 60% ଏଥିରେ ବି ରଖିଥିବା ଦରକାର ଏବଂ SC ST PWD ମାନଙ୍କ ପାଇଁ ମିନିମମ୍ 50% ରଖିଥିବା ଦରକାର। ତ ଜିଇଟି ଇଲେକ୍ଟ୍ରିକାଲ ମାନଙ୍କ ପାଇଁ ଦେଖିବା ଯଦି, ଏଥିରେ full time degree in electrical engineering, electrical and electronics engineering, recognized university institution ଏବଂ approved by AICTE, minimum ଆପଣ ଏଥିରେ ମଧ୍ୟ 60% ରଖିଥିବା ଦରକାର ଏବଂ SC ST ଓ PWD candidate ପାଇଁ 50% ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଜିଇଟି ସିଭିଲ୍ ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଆପଣ କ'ଣ କ୍ୱାଲିଫିକେସନ୍ କ'ଣ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍। ଜିଇଟି ମେକାନିକାଲ ରହିଛି, GET instrumentation and control, GET information technology, MT HRD, MT finance, MT ଦେଖନ୍ତୁ, MT legal, ଏଇଭଳି ରହିଛି। ବିଭିନ୍ନ ବହୁତ ପଦବୀ ରହିଛି ଏଥିରେ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ଯାହା ରହିଛି, ମିନିମମ୍ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିଛି। ଡିଇଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିଛି। ଓ ଯେଉଁମାନେ ଜିଇଟି ଓ MT candidate ମାନଙ୍କ ପାଇଁ ରହିଛି 21 ବର୍ଷ, ମିନିମମ୍ 21 ବର୍ଷ ଓ ମ୍ୟାକ୍ସିମମ୍ 32 ବର୍ଷ, 1/10/2018 ସୁଦ୍ଧା ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ ଯଦି ଦେଖିବା ଏବଂ SC ST candidate ମାନଙ୍କ ପାଇଁ 5 ବର୍ଷ ରହିଛି, ରିଲାକ୍ସେସନ୍ ରହିଛି। ଦେଖିପାରୁଥିବେ ଆପଣ। ଏବଂ PWD candidate ମାନଙ୍କ ପାଇଁ 10 ବର୍ଷ ଏହା ରିଲାକ୍ସେସନ୍ ରହିଛି ଅପର ଏଜ୍ ଲିମିଟ୍ରେ। ଏଥିରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଦେଖିଥିବେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯାହା ରହିଛି, ରିଜର୍ଭେସନ୍ ଆପଣ ଗଭର୍ଣ୍ଣମେଣ୍ଟର ଯାହା ରହିଛି ରୁଲ୍, ସେଇ ହିସାବରେ ଆପଣଙ୍କର ରିଜର୍ଭେସନ୍ ହେବ। ଏହା ନିଶ୍ଚିତ ଭାବରେ ଆପଣ ଯେଉଁମାନେ ରିଜର୍ଭେସନ୍ ରହିଛି, ସେମାନଙ୍କର ନିଶ୍ଚିତ ଭାବରେ ଭାଲିଡ଼ ଥିବ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ନହେଲେ ହେଇପାରିବନି। 1/1/2018 ଭିତରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଏଥିରେ ପକାଇ ପାରିବେ। OBC certificate not accepted, SEBC certificate ଦରକାର। ଯେହେତୁ ଏଇଟା ଓଡ଼ିଶାର ଆମର ପଡ଼ୁଛି, ସେଥିପାଇଁ SEBC certificate ଆପଣ ଦରକାର କରିବେ।
ଏହାର ଲିଙ୍କ୍ ମୁଁ ଏଇ ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠାରୁ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ। ଏ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।